ସୁପ୍ରଭାତମ ପିଲାମାନେ। ଆଚ୍ଛା ପିଲାମାନେ, ଆମେ ସବୁ ତମେ ସବୁ କହିଲ ଦେଖି, ଘରେ କେଉଁମାନଙ୍କ ସାଙ୍ଗରେ ରହୁଛ? ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ଦାଦା, ଖୁଡ଼ି ଏମାନଙ୍କ ସାଙ୍ଗରେ ରହୁଛ। ଆଚ୍ଛା ପିଲାମାନେ, ଏଇ ଚିତ୍ରଟା ଦେଖିପାରୁଛ? ଏଇ ଚିତ୍ରଟା ଦେଖିଲ, ଇଏ ହେଉଛନ୍ତି ଜେଜେବାପା, ଜେଜେମା। ଇଏ ହେଉଛନ୍ତି ବାପା, ଖବରକାଗଜ ପଢ଼ୁଛନ୍ତି। ଇଏ ହେଉଛନ୍ତି ମା, ଇଏ ଭାଇ, ଇଏ ଭଉଣୀ। ତାକୁ ନେଇକି କ'ଣ ଗଠିତ ହୁଏ ନା ପରିବାର। ଆଜି ଆମେ ତୁମର ଯେଉଁ ବହିର ତୃତୀୟ ଅଧ୍ୟାୟ ଆମ ପରିବାର ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, କହିଲ ଦେଖି, ପରିବାରରେ ତୁମେ ତ ଏଇନା ଜାଣିଲ, ବାପା, ମା, ସବୁ ଭାଇ ଭଉଣୀ ସହିତ ସବୁ ଆମକୁ ନେଇକି ସବୁ ପରିବାର ଗଠିତ। ଆଚ୍ଛା କହିଲ, ବାପା ହେଉଛନ୍ତି, ତୁମର ବାପା ଯେମିତି କ'ଣ କରନ୍ତି ନା ଚାକିରି କରିଛନ୍ତି। ମା ବି ସେମିତି କ'ଣ କରନ୍ତି? ମାଆଙ୍କର କାମ କ'ଣ? ମା କ'ଣ କରନ୍ତି ନା ରୋଷେଇ କରନ୍ତି। ଆଉ କ'ଣ କରନ୍ତି? ଘର ଦ୍ୱାର ପରିଷ୍କାର କରନ୍ତି, ତୁମର ଯତ୍ନ ନିଅନ୍ତି, ତୁମ ପୋଷାକ ପତ୍ର ସଫା କରନ୍ତି, ଆଉ ତୁମ ଦେହ ପା ଖରାପ ହେଲେ ତାଙ୍କର ସେ ତୁମର ସବୁ ସେବା କରନ୍ତି। ଆଉ ବେଳେବେଳେ ତୁମକୁ କ'ଣ କରନ୍ତି ନା ପାଠ ପଢ଼ାନ୍ତି, ମହାପୁରୁଷଙ୍କ ଜୀବନ ଚରିତ କହି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ, ଚାଲିବା ପାଇଁ ପରାମର୍ଶ ଦିଅନ୍ତି। ବାପା କ'ଣ କରନ୍ତି ନା ଘର ଚଳାନ୍ତି। ବାପା ହେଉଛନ୍ତି ଘରର ମୁରବୀ। ଆଉ ତୁମର ସେମିତି ତୁମ ସବୁ ସାଙ୍ଗମାନେ ସବୁ ଅଛ, ସମସ୍ତଙ୍କର ସେମିତି କ'ଣ ଘରେ ରହିଛନ୍ତି ନା ବାପା, ମା, ଭାଇ, ଭଉଣୀ ସହିତ ସବୁ ରହିଛନ୍ତି? ଆଉ ୟାକୁ ସବୁ କ'ଣ କୁହାଯାଏ? ବାପା, ମା, ଭାଇ, ଭଉଣୀଙ୍କ ସହିତ ଯେଉଁ ରହନ୍ତି ତାକୁ ଛୋଟ ପରିବାର କୁହାଯାଏ। ଆଉ ଛୋଟ ପରିବାର ସମସ୍ତ ଆବଶ୍ୟକତାକୁ ସହଜରେ ପୂରଣ କରିହୁଏ। ଆଉ ସେ ଆଉ ଗୋଟିଏ ପରିବାର ଅଛି, ତାକୁ କୁହାଯାଏ ଯୌଥ ପରିବାର ବା ବଡ଼ ପରିବାର। ଯୌଥ ପରିବାର କିଏ କିଏ ରହନ୍ତି? ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ଜେଜେବାପା, ଜେଜେମା, ବଡ଼ବାପା, ବଡ଼ମା, ପିଉସୀ ସମସ୍ତେ ମିଳିମିଶି ରହନ୍ତି। ଆଜି ମୁଁ ତୁମକୁ ଏଇ ଯୌଥ ପରିବାର ବିଷୟରେ ଗୋଟିଏ ଗୀତ ଶୁଣେଇବି। ଯୌଥ ପରିବାରରେ କିଏ କିଏ ରୁହନ୍ତି, ଆସ ଜାଣିବା। ଯାହାର କୋଳ ସରଗ ମୋର, ସେଇଠୁ ଦେଖେ ସାରା ସଂସାର। ସେଇ ତ ମୋର ଜନମଦାତ୍ରୀ, ସେଇ ତ ମା ମୋର। ଜୀବନ ଠାରୁ ଅଧିକ ମୁହିଁ ତାହାଙ୍କୁ ପାଏ ଭଲ। କିଏ କହିଲ? ଇଏ ହେଉଛନ୍ତି ମା, ତୁମର ଜନ୍ମଦାତ୍ରୀ। ଘରେ ଆମର ମୁରବୀ ଯିଏ, ଚରଣେ ତାଙ୍କ ଜୁହାର ହୁଏ। ସେଇ ଅଟନ୍ତି ବଡ଼ ଠାକୁର, ସେଇ ତ ବାପା ମୋର। ଜୀବନ ଠାରୁ ଅଧିକ ମୁହିଁ ତାହାଙ୍କୁ ପାଏ ଭଲ। ତୁମ ଘର କିଏ ମୁରବୀ କିଏ କହିଲ? ସେ ହେଉଛନ୍ତି ବାପା। ବାପାଙ୍କୁ ସବୁଦିନ ପ୍ରଣାମ କରିବା ଉଚିତ, ଗୁରୁଜନମାନଙ୍କୁ ପ୍ରଣାମ କରିବା ଉଚିତ। ତାଙ୍କୁ ବଡ଼ ଠାକୁର ବୋଲି କୁହାଯାଏ। ପିତାମାତା ହେଉଛନ୍ତି ସବୁଠୁ ବଡ଼ ଠାକୁର। ଯାହାଠୁ ମୁହିଁ ଶିଖେ କାହାଣୀ, କେତେ ଯେ ଗୀତ କେତେ ଚାହାଣୀ, ସେଇ ତ ମୋର ବାପାଙ୍କ ମା, ସେଇ ଜେଜେମା ମୋର। ଜୀବନ ଠାରୁ ଅଧିକ ମୁହିଁ ତାହାଙ୍କୁ ପାଏ ଭଲ। ଇଏ ହେଉଛନ୍ତି ଜେଜେମା। ଜେଜେମା ତୁମକୁ କ'ଣ କହନ୍ତି ନା ସୁନ୍ଦର ସୁନ୍ଦର ଗପ ସବୁ ଶୋଇଲା ବେଳେ କହନ୍ତି, ଆଉ ଗୀତ ମଧ୍ୟ ଶୁଣାନ୍ତି। ତାଙ୍କ ମାଆଙ୍କର ବାପାଙ୍କର ମାଆଙ୍କୁ ଜେଜେମା କୁହାଯାଏ। ଯାହାଙ୍କ ସଙ୍ଗେ ଖେଳେ ମୁଁ ଖେଳ, ବଙ୍କୁଲି ବାଡ଼ି ଧରି ତାଙ୍କର, ସେହି ତ ମୋର ବାପାଙ୍କ ବାପା, ସେ ଜେଜେ ବାପା ମୋର। ଜୀବନ ଠାରୁ ଅଧିକ ମୁହିଁ ତାହାଙ୍କୁ ପାଏ ଭଲ। ତୁମେ ଯାହା ସହିତ ବଙ୍କୁଲି ବାଡ଼ି ଧରି ଖେଳ, ଜେଜେବାପା କ'ଣ ଧରିଥାନ୍ତି? ବଙ୍କୁଲି ବାଡ଼ି। ତାଙ୍କ ବଙ୍କୁଲି ବାଡ଼ି ଧରି ତୁମେ ଖେଳ। ସେ ହେଉଛନ୍ତି ବାପାଙ୍କର ବାପାଙ୍କୁ ଜେଜେବାପା କୁହାଯାଏ। ଖେଳଣା କିଣି ଦିଅନ୍ତି ଯିଏ, ଖୁଆନ୍ତି କେତେ ଆଦରେ ସିଏ, ସିଏ ତ ମୋ ବାପାଙ୍କ ଭଗ୍ନୀ, ସେଇ ଯେ ଅପା ମୋର। ଜୀବନ ଠାରୁ ଅଧିକ ମୁହିଁ ତାହାଙ୍କୁ ପାଏ ଭଲ। ଇଏ ହେଉଛନ୍ତି ବାପାଙ୍କର ଭଉଣୀକୁ କ'ଣ କୁହାଯାଏ? ପିଉସୀ। ପିଉସୀ ତୁମକୁ କ'ଣ କରନ୍ତି ନା ଯାତ୍ରାରେ ସବୁ ଖେଳଣା କିଣି ଦିଅନ୍ତି। ତାପରେ ବୁଲଇ ସାଥେ ନିଅନ୍ତି ସିଏ, ମେଳା ମଉତ୍ସବ ଯାତରା ସିଏ, ସେଇ ତ ମୋର ବାପାଙ୍କ ଭାଇ, ସେହି ଯେ ଦାଦା ମୋର।
ଜୀବନ ଠାରୁ ଅଧିକ ମୁହିଁ ତାହାଙ୍କୁ ପାଏ ଭଲ। ବାପାଙ୍କର ସାନ ଭାଇଙ୍କୁ କ'ଣ କୁହାଯାଏ? ଦାଦା କୁହାଯାଏ। ସେ ତୁମକୁ ମେଳା ମହୋତ୍ସବ ବୁଲାଇ ନିଅନ୍ତି। ଅଝଟ ପାଇଁ ଖାଇଲେ ଗାଳି, ନିଅନ୍ତି ଯିଏ କୋଳରେ ତୋଳି, କାନିରେ ଦେହ ଦିଅନ୍ତି ଝାଡ଼ି, ସେଇ ଯେ ଖୁଡ଼ି ମୋର। ଜୀବନ ଠାରୁ ଅଧିକ ମୁହିଁ ତାହାଙ୍କୁ ପାଏ ଭଲ। ଇଏ ହେଉଛନ୍ତି ଯିଏ କ'ଣ ନା ଖୁଡ଼ି ତୁମକୁ ଯେତେବେଳେ ତୁମେ ଘରେ ଗାଳି ଶୁଣ, ସେତେବେଳେ ସେ ତୁମକୁ ଗେଲ କରିଦିଅନ୍ତି, ତୁମକୁ କୋଳରେ ତୋଳି ନିଅନ୍ତି। ମିଳିମିଶି ଆମେ ରହୁ ସାଥିରେ, ସୁଖ ଦୁଃଖ ବାଣ୍ଟି ଆମ ଭିତରେ। ଯୌଥ ପରିବାର କହନ୍ତି ୟାକୁ, ସରଗ ସୁଖ ତୁଚ୍ଛ ଏହାକୁ, ବୁଝିଥା ସାଙ୍ଗ ମୋର। ଜୀବନ ଠାରୁ ପ୍ରିୟ ମୋର ଅଟେ ମୋ ପରିବାର। ଆକୁ ସବୁ ଆମେ କ'ଣ କହିଲେ? ଯୌଥ ପରିବାର। ଏଠି ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ପିଉସୀ ସମସ୍ତେ, ଜେଜେବାପା, ଜେଜେମା ସମସ୍ତେ ମିଳିମିଶି ରହିଥିବାକୁ ଯେ ଆକୁ ଆମେ ଯୌଥ ପରିବାର କହିଲେ। ଆଚ୍ଛା ପିଲାମାନେ, ତୁମେ ଜାଣିଛ, ଆମେ ସ୍ନେହ, ଶ୍ରଦ୍ଧା, ତ୍ୟାଗ, ଅତିଥି ପରାୟଣ ଆଦି ସୁଗୁଣ ଗୁରୁଜନଙ୍କ ମାନଙ୍କ ଠାରୁ ତଥା ପରିବାରରୁ ଶିକ୍ଷା ଲାଭ କରୁ। ପରିବାର ଭଲ ମଣିଷ ହେବାରେ ଆମକୁ ସାହାଯ୍ୟ କରେ। ଆମେ ପରିବାରର ସବୁଠୁ ଭଲ ମଣିଷ ହେବାରେ ଆମକୁ ସାହାଯ୍ୟ କରେ, କାହିଁକିନା ମା ଆମକୁ ସୁନ୍ଦର ମହାପୁରୁଷଙ୍କ ବିଷୟରେ ଶୁଣାନ୍ତି। ଜେଜେବାପା, ଜେଜେମା ଆମକୁ ବହୁତ ମହାପୁରୁଷଙ୍କ ବିଷୟରେ ଗପ ମଧ୍ୟ କହନ୍ତି। ଆଉ ପଶୁପକ୍ଷୀ ଓ କୀଟପତଙ୍ଗ ମଧ୍ୟର ପରିବାର ଥାଏ। ଆମର ଯେମିତି ପରିବାର ଅଛି, ପଶୁପକ୍ଷୀ ଓ କୀଟପତଙ୍ଗଙ୍କ ମଧ୍ୟ ପରିବାର ଥାଏ। ଏମାନେ ମଧ୍ୟ ଦଳ ବାନ୍ଧି ରୁହନ୍ତି। ବିପଦ ଆପଦରେ ପରସ୍ପରକୁ ମଧ୍ୟ ଏମାନେ ସାହାଯ୍ୟ କରନ୍ତି। ଆଚ୍ଛା, ମୁଁ ତୁମକୁ ଏଥର ବୁଝେଇଲି। ଆଉ ତୁମକୁ ଗୋଟେ ଜିନିଷ କହୁଛି, ମାମୁଁ ଘରେ ସବୁ କିଏ କିଏ ରୁହନ୍ତି ତୁମେ ଜାଣିଛ ନା? ମାମୁଁ ଘରେ କିଏ କିଏ ରହନ୍ତି? ମାମୁଁ ଘରେ ସେମିତି ଅଜା, ଆଈ, ମାମୁଁ, ମାଇଁ, ମାଉସୀ ସବୁ ରହନ୍ତି। ଆଚ୍ଛା, ଅଜା ଆଈ ଆମେ କାହାକୁ ଅଜାକୁ କେମିତି ତମେ? ମାଆଙ୍କର ବାପାଙ୍କୁ ଅଜା କହନ୍ତି, ମାଆଙ୍କର ମାଆଙ୍କୁ ଆଈ କହନ୍ତି, ମାଆଙ୍କର ଭଉଣୀକୁ ମାଉସୀ କହନ୍ତି, ମାଆଙ୍କର ଭାଇଙ୍କୁ ମାମୁଁ କହନ୍ତି। ଏଥର ତୁମେ ମାମୁଁ ଘର ବିଷୟରେ ଜାଣିଲ। ଏଥର ମୁଁ ତୁମକୁ କିଛି ଘର ପାଠ ଦେଉଛି। ଏ ଘର ପାଠ ତୁମେ କରି ଆଣିବ। 1 ନମ୍ବର ଦେଇଛି, ଯୌଥ ପରିବାର ଓ ଛୋଟ ପରିବାର ମଧ୍ୟରେ ପାର୍ଥକ୍ୟ ଲେଖ। ମୁଁ ତୁମକୁ ଏଇନା ବୁଝେଇଦେଲି ଯୌଥ ପରିବାର ଆଉ ଛୋଟ ପରିବାର ଭିତରେ ପାର୍ଥକ୍ୟ କ'ଣ। ଆଚ୍ଛା, ତୁମେ ତାକୁ ଏଇନାକେ ତାକୁ ଖାତାରେ କରିବ। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ବାପାଙ୍କ ସାନ ଭାଇଙ୍କୁ ଡ୍ୟାସ୍ କୁହନ୍ତି। ତୁମେ ଜାଣିଛ, ଏଇନା କହିଲି ଦାଦା। ମାଆଙ୍କ ଭଉଣୀ ତୁମର ଡ୍ୟାସ୍ ହେବେ। କ'ଣ ହେବେ? ମାଆଙ୍କର ଭଉଣୀ ଏଇନା କହିଦେଲି ମାଉସୀ। ଯୌଥ ପରିବାରରେ ଡ୍ୟାସ୍ ସଦସ୍ୟ ଥାନ୍ତି, ଅଧିକ ସଦସ୍ୟ ଥାନ୍ତି। ଆକୁ ତୁମେ ଖାତାରେ କରି ମୋର ହ୍ୱାଟ୍ସଅପ୍ ନମ୍ବର 7381927518 ଏଥିରେ ପଠାଇବ। ଧନ୍ୟବାଦ।